ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଇଟା ହଉଛେ କେତେ ଟାଇମ୍ ହେଲାନ? 9:50 ହେଇଛେ। ଆଉ ଜଲଖିଆ ପତର ଖା ସବୁ ମାନେ ହେଇ ସାରିଲାନ। ପାଏନ୍ ବସେଇଛେଁ, ଚାଉଲ୍ ଲଗାବି। ରନ୍ଧନ ଆସିଗଲାନ, ଗଧା ବୁଡ଼ା ପୂଜା ପାଠ ସବୁ ସାରିଲିନ। ମୁଇଁ ଜଲଖିଆ ନିହା ଖାଏ, ମୁଇଁ ଏତେ ଜଲଖିଆର ଆଗ୍ରହୀ ନୁହେଁ। ତ ମୁଇଁ ଜଲଖିଆ ଖାଲି ଚା ଟିକେ ନିମକି ଟିକେ ହେଲେ ହେଲା, ଆଉ ମୁଇଁ ହେନ୍ତା ରହିଯିସି। ଆଉ ଆଜି ସଣ୍ଡେରେ ଆପଣଙ୍କ କାଣା ସ୍ପେସିଆଲ୍ ଅଛି ଦେଖବାର୍ ଲାଗି ଭିଡ଼ିଓ ଥି ଲାଗି ରହୁନ୍। ସାଙ୍ଗମାନେ, ମୁଇଁ ଚିନ୍ତା କରୁଛେଁ, ଆଗର୍ ଲୋକମାନେ ମାନେ ଆଗେ ତ ଯେତେବେଲେ ନିଆଁ ନି ଥିଲା, ଲୋକମାନେ କଞ୍ଚା ମାଂସ ଖାଉଥିଲେ। ତ କଞ୍ଚା ମାଂସ ଥରେ ଟ୍ରାଏ କରବାର୍ କଥା। ତ ଆଜ୍ ମୁଇଁ କଞ୍ଚା ମାଂସ ଟିକେ ଖାଇଦେଖ୍ଲି କେନ୍ତା ଲାଗ୍ବା ଯେ। ତ କଞ୍ଚା ମାଂସ ଖାଇବି, ଆପଣମାନେ ଦେଖୁନ୍, ଭିଡ଼ିଓ ଥି ଲାଗି ରହୁନ୍, କେତେବେଲେ ଖାଇବି ଆପଣମାନେ କମେଣ୍ଟ କରିବେ। ଆଉ ଆଜି ଟିକେ ଟ୍ରାଏ କର୍ମା। ତ ଦେଖୁନ୍, ଏଇଟା ଆମ୍ ଆସିଗଲାନ ଆମର୍ ଆଚାର ବନାବାର୍ ଲାଗି। ଆମର୍ କଟା ହେଇକରି ଏଛେନ୍। ଆମର୍ ଆଚାର ନି ହେଲେ ତ ଦୁଇ ବାପ ପୁଅର ନି ଚଲେ। ତ ଯେନ୍ତା ହେଲେ ବି ଆଚାର କରାହେସି। ଆମ୍ ମିଲୁ କି ନି ମିଲୁ, ଯେତେ ମହରଗ ହେଲେ ବି, ଯେନ୍ତା ହେଲେ ବି ଆମର୍ ଆଜ୍ଞା ଖୁଜି ଖୁଜା କରି ଆନି ପକାସନ୍ ଆଉ ଆଚାର ଟିକେ ବନାସନ୍। ତ ଆଜି ଆମର୍ ସେ ମାନେ କଦେଲ୍ ପେନ୍ଥାଟା ଇଏ ହେଇଯାଇଛେ ବାଏର୍ ଆଡ଼େ, ମାନେ ଆପଣକେ ଦେଖାବି। ଆମର୍ କଦେଲ୍ ଯେନ୍ କଦେଲ୍ ହେଇଥିଲା ପେନ୍ଥାଟା, ସେଟା କେନ୍ତା କଦେଲ୍ଟା ଫାଟି ଫାଟି ପଡୁଛି କେନ୍ତା। ତ ସେଟା ତୁଲିକରି ଆନ୍ମା, କାଟିଦେମା ପୁରା ଆଉ ଘରେ ଆନିକରି ରଖ୍ମା। ଏଛେନ୍ ତ ଖରା ହେଲାନ, ପାଚିଯିବା ଘରେ। ତ ସେଟା ଖାଇବାର୍ ଲାଗି ଭଲ୍ ଲାଗ୍ବା। ଗଛ ପାଚଲା ମାନେ ଗୋଟେ ଗୋଟେ ପାଚୁଛେ, ବାକି କେନ୍ତା ଯେ ଫାଟି ଯାଉଛି କେନ୍ତା ଯେ। ତ ମୁଇଁ ଆଜ୍ କଟା ହେବା ଆଜ୍। କଦଳୀ କଦେଲ୍ କେନ୍ତା କେତେ ବଡ଼ ବଡ଼ କଦେଲ୍ ହେଇଛେ, ବାକି କେନ୍ତା ଯେ ଫାଟି ଯାଉଛି ଏଗୁଡ଼ାକ ପୁରା। ଗଛ ଛୋଟ ଗଛ ଏ, କଦେଲଟା ଏଇଟା ପାଚିଲା କଦେଲ ଫାଟି ଯାଉଛି କେନ୍ତା କେନ୍ତା କି ଜାଣିଛି। ତ ଆଜ୍ ପୁରା ହେନୁ କଟା ହେବା, କଟା ହେଇକରି ଘରକେ ନେମା। ଆଉ ଦେଖୁନ୍, ଏଇଟା ପାଇପଟା ସିଆଡ଼ୁ ଲଗା ହେଇଛେ। ଏଇଟା ପାଇପ୍ ସେ ଆମର ଇନର୍ ଗଛ୍ ଶୁଖି ଯାଉଛେ, ତ ଝିଅ ପାଏନ୍ ତ ମାମା କହିଲା ବେଲେ ଏଇଟା ପାଇପଟା ଲଗା ହେଇଛେ। ଇନେ ଗଛ୍ ଶୁଖି ଯାଉଛେ, ଏଥି ପାଏନ୍ ଦେବାର୍ ଲାଗି। ବାବୁ ଟିଭି ଦେଖୁଛେ ଏଦେ। ଆଜ ସଣ୍ଡେ ତ ସେ ଖେଲି ଯାଇଥିଲା, ଖେଲିକରି ଆସିଲା, ଖାଇଲା, ଏଟା ଟିଭି ଦେଖୁଛେ। ଦେଖ, ହାଇ କହିଦେ।
और वो सुपर हीरोज को ही कॉल करते हैं। देखो, मुझे लगता है अगर बात इतनी इंपॉर्टेंट होती तो वो किसी और को कॉल करते, मुझे नहीं। मुझे नहीं।
ଗରମ ହେଇଗଲାନ, ଦେଖୁଛନ୍ ବଲକୁଛେ, ଭାପ ବାହାରୁଛେ। ତ ମୁଇଁ ଏଛେନ୍ ଚାଉଳ ଲଗାବି। ସଣ୍ଡେରେ କାଣା ଅଛି ସାଙ୍ଗମାନେ ଆପଣମାନଙ୍କର ଇଏ ରେସିପିରେ ଆମର କାଣା ଅଛି ଦେଖୁନ୍, କାଣା ହେଇଥିବା ଗେସ୍ କରୁନ୍। ଚାଉଳ ଲଗାବି, ଏଇଟା ପାଛଲି ଆଉ ଏଇଟା ଚାଉଳ ଧୁଇକରି ଲଗାମା ଏଛେନ୍। ସଣ୍ଡେ ସ୍ପେଶିଆଲ ସାଙ୍ଗମାନେ, ଆମର ଆସିଗଲାନ ମଟନ୍। ଦେଖୁନ୍, ଏଇଟା ଆସିଲାନ ସକାଲୁ ସକାଲୁ, ତାର ବାପା ଆନିକି ରଖିଥିଲେ ଫ୍ରିଜ୍ ଥି। ଏଛେନ୍ ମୁଇଁ ରାନ୍ଧବି, ମସଲା ରେଡ଼ି କରିଦେଲିନ। ନାଇଁ, ମୋତେ ଜଳଖିଆ ଖାଇବା ଲାଗି ଇଚ୍ଛା ନି ଲାଗେ, ବାକି ମାନେ ବାସି ପଖାଲ ଖାଇକରି ମନ୍ ଲାଗ୍ସି ଥରେ ଥରେ। ତ ବାସି ଖାଇବାର୍ ଲାଗି ମୁଇଁ ରଖୁଛେଁ, ବାକି ମୁଇଁ ବାସି ପଖାଲ ଖାଇ ନି ପାରବାର୍। କାହିଁ ଖାଇ ନି ପାରବାର୍ ଦେଖୁନ୍। ଏଇଟା ଦେଖୁନ୍, ମୁଇଁ ରଖିଥିଲି ପଖାଲ। ସବୁଦିନ ପ୍ରାୟ ଭାତ ଅଗଲି ଯାଇସି, ତ ମୁଇଁ ରଖିଥିସି, ବାକି ପଖାଲ ପୁରା ପଚି ଯାଇଛେ ଦେଖୁନ୍। ଏନ୍ତା ଯେ କି ଜାନେ ଭାତ ପୁରା ଇଏ ହେଇଯାଇସି ପୁରା, ଚାଉଲଟା ପୁରା ମାନେ ଚାଉଲ ତ ଆଣିଥିସି, ଉତରାସି ଭାତ, କିନ୍ତୁ ପଖାଲ ଖାଇଲା ବେଲକେ ମାନେ ଏଇଟା ପଖାଲ କରିଥିଲି, ଖାଲି ଟିକେ ଖାଇବି, ସଣ୍ଡେ ପଖାଲ, ବାସି ପଖାଲ ଟିକେ ଖାଇବି କହିଲି, କିନ୍ତୁ ବେକାର ହେଇଗଲା, ପଚି ଯାଇଛି। ଏଇଟା ପକେଇଦେବି। ଆଉ ମସଲା ଗ୍ରାଇଣ୍ଡର କରି ସାରିଲିନ। ଏଇଟା ପିଆଜ, ରସୁଣ, ଅଦା ସବୁ ଇଏ ମାନେ ମୁଇଁ ତ ଏକା ସାଙ୍ଗେ ଦେଇଦେସି, ଜିରା ଆଉ ଧନିଆ ଆଉ ଗରମ ମସଲା ଗୋଟାଟା ଗ୍ରାଇଣ୍ଡର କରିକି ରଖିଛେଁ। ଆଉ ବାକି ଯାହା ମିଶାବାର୍ କଥା ପଛେ ମିଶାମା ରନ୍ଧା ହେଲା ବେଲେ। ଟିକେ ଖାଇବି କହୁଥିଲି, ଖାଇ ନି ପାରିଲି। ଆଉ ଏଛେନ୍ ଏକା ସାଙ୍ଗେ ରାନ୍ଧିଲେ ଖାଇମା, ଆଉ ସାଦା ପାଣି ଟିକେ ପିଇମା, ଆଉ ରନ୍ଧା ବଢ଼ା କଲେ ଖାଇମା। ବା ଆଜ ତ ମାନେ ସଣ୍ଡେ ଛୁଟି ଅଛି, ଲେଟ୍ ହେଲେ ବି ଚଲବା ଟିକେ, ଆଉ କିଛି ଇଏ ନି ନା। ତ ଆଜିର ବ୍ଲଗ୍ ଥି କାଣା କାଣା ଅଛି ସାଙ୍ଗମାନେ ଦେଖବାର୍ ଲାଗି ବି ଭିଡ଼ିଓ ଥି ଲାଗି ରହୁନ୍। ଆଉ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଟା ଭଜା, କୁକୁଡ଼ାର ପୁଟା ଭଜା ଆସିଗଲାନ। ମୋର୍ ଝିଅ ଖାଇସି, ତାକେ ଦେବି ମୁଇଁ ପୁଟା ଭଜା। ଦେଖୁନ୍ କେନ୍ତା ଟେଷ୍ଟି ଶୁଖା ଶୁଖା ହେଇଛି, ଖାଇଲେ ବହୁତ ମସ୍ତ ଲାଗ୍ବା। ଆଉ ଏଥି ଅଛି ବାବୁ ଲାଗି ତରକାରୀ, ଚିକେନ୍ ଟିକେ ଭଜା ହେଇକରି ପୁରା ମସ୍ତ ମସଲା ଟିକେ ହେଇଛି, ବାବୁ ଖାଇବା ଏଇଟା। ସେ ମଟନ୍ ବି ଖାଇସି, ବାକି ଚିକେନ୍ ପ୍ରିୟ ଏ, ସେଥିରେ ତାର୍ ଲାଗି ଟିକେ ଚିକେନ୍ ଯେନ୍ତା ହେଲେ ବି ଅନା ହେସି। ଏଇଟା ବାବୁ ଲାଗି ଚିକେନ୍, ଏଟା ପୁଟା, ମୋର୍ ଝି ଖାଇବା ପୁଟା। ଓ ମୋର୍ ବେଟା ଖସି ମାଂସ ବି ଖାଇସି, କୁକୁଡ଼ା ବି ଖାଇସି, ଖାଲି ମାଛ୍ ନି ଖାଏ। ମାଛ୍ ଝୁରି ଇରା ନି ଖାଏ, ଅଣ୍ଡା ଖାଇସି। ହେଲେ ସେ ମାନେ ତାର୍ ଖସି ମାଂସ ଖାଇସି, ବାକି ତାର୍ ଗୋଟେ ବାହାନା ଯେ ମୁଇଁ ଖସି ମାଂସ ନି ଖାଏ, ତ ତାର୍ ଲାଗି ଯେନ୍ତା ହେଲେ ବି ଚିକେନ୍ ଟିକେ ଅନା ହେସି, ଚିକେନ୍ କରାହେବା। ଆଉ ସେ ଚିକେନ୍ ଖାଇ ସାରବା, ତାର୍ପରେ ମଟନ୍ ଉପରେ ତାର୍ ଜମ୍ପ। କିଛି ନି, ଖୁସି ଲାଗ୍ସି ଛୁଆ ଖାଇଲେ। ଆଉ ସେ ମାନେ ଯଦି ଚିକେନ୍ ଟିକେ ନି ଖାଇବା, ତାର୍ ମନଟା ଦୁଃଖ ହେଇଯିସି, ତ ଯେନ୍ତା ହେଲେ ତାର୍ ଲାଗି ଚିକେନ୍ ଟିକେ ଅନା ହେସି, ତ ଆନିଦେସନ୍ ତାର୍ ବାପା। ଆଉ ମୋର୍ ଝିଅ ମାନେ ସେ ମାଛ ମାଂସ ଖାଇବାର୍ ଯେତ୍କି ସଉକ୍ ନୁହେଁ, ସେ କୁଟା ଭଜା ଥି ହେତ୍କି ସଉକ୍ ତାର୍। ତ ତାର୍ ଲାଗି ଟିକେ ମାନେ ଜଣେକେ କହିକରି ସଫା କରିଦେସୁଁ, କୁକୁଡ଼ା ଆଣିଲେ ସେ ସଫା କରିଦେସି ଆଉ ଭଜା କରିଦେସୁଁ, ସେ ମୋର୍ ଝିଅ ଖାଏସି। ତ ଏଇଟା କଦିଲକେ କାଟବାର୍ ଲାଗି ଆମେ ଯାଇଛୁଁ, ତାର୍ ବାପା କାଟୁଛନ୍ କଦିଲଟା। ଦେଖୁନ୍, ପୁରା ଗଛଟା ପୁରା ଢଲବାର୍ ଉପରେ ଅଛି। ତ ବୁଡ଼ି ପନଖିଥି କାଟବି କହୁଥିଲେ, ବୁଡ଼ିଆଥି କାଟଲେ ଠିକ୍ ହେବା କହିଲି, ବୁଡ଼ିଆଥି କାଟୁଛନ୍ ଏଟା କଦିଲଟା। କଦିଲ କଟା ହେଲା। ରଖିଲେ ଘରେ ପାଚବା। ଚલો ଧର।
सो गाइस, आज मुझे लग रहा है उल्टी, क्योंकि मेरी मम्मी का देखकर मुझे उल्टी आ रहा है, क्योंकि वो खा रही है कच्चा मांस। यक। तो मैं अभी आपको दिखा देता हूँ।
तो
यक।
थंबनेल देख के कच्चा समझे क्या? पूरा फ्राई है, फ्राई। तो कैसा लगा फ्रेंड्स? କେନ୍ତା ଲାଗଲା ସାଙ୍ଗମାନେ ଆମର ସରପ୍ରାଇଜ? କଞ୍ଚା ମାଂସ ଖାଇବାର ମଜା ଆଗେ ଲୋକମାନେ ନଉଥିଲେ, ବାକି ଏଛେନ୍ ତ ଆମେ ଶିଖିଛୁଁ ମାନେ ବଏଲ୍ କରି କରି ଫ୍ରାଏ କରି କରି ଖାଇବାର। ତ ଇ ମଜା ନୂଆ କାଇଁ ମଜା ଅଛି? ତ ମୁଇଁ ନଉଛେଁ ଏଥିର୍ ମଜା, ଆପଣମାନେ ନଉନ୍ ଭିଡ଼ିଓର ମଜା। ଆଉ ଯଦି ମୁଇଁ ଖାଉଛେଁ ଫ୍ରାଏ ମାଂସ, ଆଉ ମୋର୍ ବେଟା ଖାଇଲା ଚିକେନ୍, ମୋର୍ ଝିଅ ଖାଇଲା ଇଏ କୁଟା ଭଜା, ଫେର୍ ଭାତ ଖାଇବେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣମାନକେ, ଆମର୍ ସରପ୍ରାଇଜ ଯଦି ଭଲ୍ ଲାଗଲା ତ ଲାଇକ୍ କରବେ ଆଉ ଚ୍ୟାନେଲ୍ ଥି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ମଜା ନଉଛେ ଏଥିର୍ କଞ୍ଚାଟା ଖାଇମା, ଏଟା ସିନା ଖାଇମା। ପୁରା ଟେଷ୍ଟି। ଆଉ ବେଟା ମଟନ୍ ପୁରା ରେଡି ବନିକରି, ଆଉ ଏଛେନ୍ ଖାଇବାର ମଜା ନେମା ଭାତ ସାଙ୍ଗେ। ଦେଖୁନ୍। ମସ୍ତ, ପୁରା ବହୁତ ବଢ଼ିଆ ହେଉଛି। ଆଉ ଯେନ୍ ଖାଇବାର୍ ଥିକି ସେଣ୍ଟର ମଜାଟା ଜାନ୍ମା, ସେଣ୍ଟ ଖାଲି ହଉଛେ କି ଖାନା ଖାଇବାଟା ବି ମଜା ଲାଗୁଛେ, ତ ଖାଇମା। ତ ଆମେ ମା ବେଟା ଟିକେ ଫ୍ରାଏଟା ଖାଇବାଟା ଆମର ଆଦତ ଏ, ତ ଆମେ ଖାଉଛୁଁ। ଆଉ ଆଜି ଆପଣଙ୍କର ଘରେ କାଣା ଥିଲା ରେସିପି, ଆପଣମାନେ କମେଣ୍ଟ କରିବେ। ଆମର ତ ଦେଖିଲେ, ମୋର୍ ବେଟା ଖାଉଛି ଚିକେନ୍ ଭଜା, ମୁଇଁ ଖାଉଛେଁ ମଟନ୍ ଭଜା। ତ କାଲ୍କି ଗୋଟେ ନୂଆ ବ୍ଲଗ୍ରେ ଫେର୍ ଦେଖାମା ସାଙ୍ଗମାନେ। ଆଜି ଲାଗି ବାଏ ବାଏ କରିଦିଅ ବେଟା।
ବାଏ।